ନିଜ ନିର୍ବନ୍ଧ ହେଉ କି ବାହାଘର, ଧୁମଧାମରେ ବିଭିନ୍ନ ହୋଟେଲ ମାନଙ୍କରେ ପାଳନ କରିଥାନ୍ତି ଲୋକେ। କିନ୍ତୁ ଜଣେ ଯୁବ ସାମ୍ବାଦିକ ନିଜର ନିର୍ବନ୍ଧକୁ କର୍କଟ ରୋଗୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରି ଉଦାହରଣ ସାଜିଛନ୍ତି। ହିନ୍ଦୁ ରୀତିନୀତିରେ ପୂଜ୍ୟ ସାଧୁ ସନ୍ଥଙ୍କ ଆଶୀର୍ବାଦ ଭିକ୍ଷା କରି ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ଦମ୍ପତି। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଡେଣୁଆ ପଞ୍ଚାୟତର ଯୁବ ସାମ୍ବାଦିକ ବିକାଶ ବାରିକ ଏବଂ ଅଭିଲିପ୍ସା ଏଭଳି ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ନିମାପଡ଼ା ସିଦ୍ଧେଶ୍ୱର ମନ୍ଦିରରେ ଅନୁଷ୍ଠିତ ନିର୍ବନ୍ଧ କାର୍ଯ୍ୟକ୍ରମ ଗୁରୁଙ୍କ ଚରଣରେ ପ୍ରଣିପାତ କରିବା ପରେ ପୁଷ୍ପମାଲ୍ୟ ଦେଇ ଆଶୀର୍ବାଦ ଭିକ୍ଷା କରିଥିଲେ। ପରେ ଜଣେ ଅସହାୟ କର୍କଟ ରୋଗୀଙ୍କ ପାଇଁ ହୁଣ୍ଡି ଦାନ କରିବା ପରେ ସର୍ବସମ୍ମୁଖରେ ଭାଙ୍ଗିଥିଲେ। ସମୁଦାୟ 17,100 ଟଙ୍କା ସର୍ବସମ୍ମୁଖରେ କର୍କଟ ରୋଗରେ ପୀଡ଼ିତ କୁନି ଝିଅ ଜାଗୃତିଙ୍କୁ ପ୍ରଦାନ କରାଯାଇଥିଲା।
ଗୋଟିଏ ନୂଆ କିଛି ଆରମ୍ଭ ହୁଏ। ଜୀବନଟା ଖୁବ୍ କମ୍ ସମୟର ମୁଁ ଭାବେ, ଏବଂ ମୁଁ ଭାବିବାକୁ ମଧ୍ୟ ବାଧ୍ୟ କରିଛି ତାଙ୍କୁ ଯିଏ ମୋର ଜୀବନସାଥୀ ହେବେ। ତେଣୁ ନିଷ୍ପତ୍ତି ନେଲୁ ଯେ ଏ ଜୀବନ ଆମର କେତେଦିନ ରହିବ ନ ରହିବ ଭିନ୍ନ କଥା, କିନ୍ତୁ ଗୋଟିଏ ସ୍ମୃତି ହେଇ ରହୁ ଯେ ଅସହାୟ କର୍କଟ ରୋଗୀ ସମସ୍ତଙ୍କୁ ଚିକିତ୍ସା ହେଇପାରୁନାହିଁ ରାଜ୍ୟରେ କିମ୍ବା ଦେଶରେ। ତେଣୁ ଅସହାୟ କର୍କଟ ରୋଗୀଙ୍କ ପାଇଁ ଅନେକ ଅର୍ଥର ଆବଶ୍ୟକତା ରହିଛି। ସେଥିପାଇଁ କିଞ୍ଚିତ ଅର୍ଥ ଆମେ ମାତ୍ର ପ୍ରଦାନ କରିଛୁ। ଏତିକି ହେଉଛି ଆମ ଜୀବନର ଉଦ୍ଦେଶ୍ୟ।
ତ ଆମେ କିଛି ନିଆରା ପ୍ରତିକ୍ରିୟା ରଖୁଛୁ କି ଯେମିତି ସମସ୍ତେ କରୁଛନ୍ତି ଆମେ ସେମିତି କରିବୁନି, କିଛି ଗୋଟେ ଭିନ୍ନ କରିବୁ। ଆଉ ଲୋକଙ୍କ ସେବାରେ ସବୁବେଳେ ମନ ଅଛି ଆଉ ଆଗକୁ ରହିବ। ତ ଫାଷ୍ଟ ଆମକୁ ଗୋଟେ କର୍କଟ ରୋଗୀର ଗୋଟେ ମାନେ ଆମର ଗୋଟେ ସୌଭାଗ୍ୟ କି ନାହିଁ, ଆମର ଗୋଟେ ଏନଗେଜମେଣ୍ଟରେ ଆମେ ଗୋଟେ ମାନେ ଗୋଟେ ଶପଥ ନେଲୁ କି କିଛି ଜଣଙ୍କୁ ହେଲ୍ପ କରିବା, କିଛି ସାହାଯ୍ୟ କରିବା। ତ ସେଇଟା ଆମର ଥିଲା ଜୀବନରେ, ଏବେ ବି ଅଛି, ଆଗକୁ ରହିବ କି ମାନବ ସେବା।
ଦାମ୍ପତ୍ୟ ଜୀବନର ପ୍ରାକ୍ ସମୟରେ ପରସ୍ପର ପ୍ରତି ସଦା ବିକାଶ ଏବଂ ଅଭିଲିପ୍ସା ଅଙ୍ଗୀକାରବଦ୍ଧତା ଘୋଷଣା କରିବାର ଯେଉଁ ପରିପ୍ରେକ୍ଷୀରେ ଏକ ସମାଜ ମଙ୍ଗଳ ହୁଣ୍ଡି ମାଧ୍ୟମରେ 17,110 ଟଙ୍କା ଗୋଟିଏ ଗରିବ କର୍କଟ ପୀଡ଼ିତାକୁ ସହଯୋଗର ହାତ ବଢ଼େଇ ତାଙ୍କର ଦାମ୍ପତ୍ୟ ଜୀବନର ସଂକଳ୍ପ କରିବା, ଏ ବୋଧେ ଓଡ଼ିଶା ଇତିହାସରେ ପ୍ରଥମ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।